ଆପଣ ଯେତେବେଳେ ପୁରୀ ଆସୁଛନ୍ତି ତ ପୁରୀର ରବି ଭାଇନାଙ୍କ ଟିଫିନ୍ ଷ୍ଟଲ୍ ଟିକେ ଭିଜିଟ୍ କରିବେ, କାହିଁକିନା ଆମେ ଯେମିତି ଦେଖିଲୁ ଯେ ସକାଳୁ ସକାଳୁ ଏତେ ସାରା ଜିନିଷ ଖାଇବା ପାଇଁ ଲୋକଙ୍କ ପ୍ରବଳ ଭିଡ଼ ଜମେ। ଆଉ ଗହଳି ଆପଣଙ୍କୁ ଦେଖାଉଥିଲି ଯେ କିଛି ନାହିଁ, ଅଳ୍ପ ଟିକେ ଚଣା ତରକାରୀ ଅଛି, ଗୁଗୁନି ଅଛି, ଆଉ ଧଳା ଚଟଣିଟେ ଅଛି, ବିରି ଚଟଣିଟେ, ରୋଷ୍ଟ ପୁରୀ ଟିକେ, ଆଉ ଇଏ ପିଆଜି ଅଛି, ପିଆଜର।
ଆଳୁ କଷା।
ତ ଏଥିରୁ ଆପଣ ଟିକେ ଏଇ ପିଆଜି ନେବେ, ଟିକେ ଅଳ୍ପ ଆଳୁ ଆଉ ଉପମା ଟିକେ, ଆଉ ଗୋଟେ ରୋଷ୍ଟ ପୁରୀ ତରକାରୀ ସହିତ ଟିକେ ଡିପ୍ କରିବେ ଆଉ ତାକୁ ଗୋଟେ ବାଇଟ୍ ନେବେ। ଭାଇ, ଅଥେଣ୍ଟିକେଟ୍ ଖାଇବା, ମାନେ ଯେତେ ଟେଷ୍ଟି ଖାଇବା ପୁରୀରେ ମୁଁ ଭାବିନଥିଲି। ଗଞ୍ଜାମ ପରେ ବୋଧେ ମୁଁ ଏଇଟା ଦ୍ୱିତୀୟ ଥର ପାଇଁ ପୁରୀରେ ଖାଉଛି। ଗଞ୍ଜାମ ପରେ ପୁରୀ ଉପମା ଖାଇବାର ମଜା ଯଦି ପୁରୀରେ ନେବାକୁ ଚାହୁଁଛନ୍ତି ତ ରବି ଭାଇନାଙ୍କୁ ମୁଁ ପ୍ରିଫର କରିବି।